ରାଜଧାନୀରେ ଲୁଟ୍। ଘରେ ପଶି କଳାକନା ବୁଲାଇଲେ ଦୁର୍ବୃତ୍ତ। ଡଙ୍ଗା ଭସାଇବାକୁ ଯାଇଥିବା ବେଳେ ଘରେ ପଶିଲେ ଲୁଟେରା। ସରକାରୀ କ୍ୱାର୍ଟରର ଗ୍ରିଲ୍ ତାଡ଼ି ନେଇଗଲେ ସୁନା ଗହଣା ଓ ଲାପଟପ୍। ଭୁବନେଶ୍ୱର କ୍ୟାପିଟାଲ ଥାନା ୟୁନିଟ୍ 2 ଖଣ୍ଡୁଆଳି ମନ୍ଦିର ସାମ୍ନାରୁ ଲୁଟ୍ ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଛନ୍ତି ଲୁଟେରା। ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି।
ପଡ଼ୋଶୀ ଆସିକିରି ସାର୍ଙ୍କୁ କହିଥିଲେ କି ସାର୍, ଏମିତି ଏମିତି ଘଟଣା ହେଇଛି। ତ ଆମେ ଭାବିଲୁ ସେଟା ବିଲେଇ ଫିଲେଇ ପକେଇ ଦେଇଥିବ। ତ ପରେ ଆମେ ଦେଖିଲୁ ତାର ଫାର ଭାଙ୍ଗିଛି, ତ ବିଲେଇ ତ ତାର ଭାଙ୍ଗିବନି। ତ ଆମେ ଭାବୁଛୁ ଚୋର ପଶିବାକୁ ସେ ଚେଷ୍ଟା କରିଥିବେ। ତ କୁଣ୍ଡ ଫୁଣ୍ଡ ଯେତେବେଳେ ପଡ଼ିଯାଇଛି, ସେ ସାଉଣ୍ଡ ହେଇଛି ନା, ସାଉଣ୍ଡ ହେଇଛି। ତାପରେ ପୁଅ ଶୋଉଛି ବାହାର ରୁମ୍ରେ, ଫ୍ୟାନ୍ ବୁଲା ହେଉଛି, ସେ କବାଟଟା ଖୋଲା ରହୁଛି। ତ ସେମାନେ ଦେଖିଥିବେ ନିହାତି। ଦେନ୍ ସେମାନେ ଦେଖିକି ବୋଧେ ସେମାନେ ପଳେଇଥିବେ, ଆମେ ଭାବୁଛୁ।